ମାଛ ନ ଦେବାରୁ ହତ୍ୟା। ଭୁବନେଶ୍ୱର ଡମଣା ନିକଟ ମା ତାରାଦେଇ ହୋଟେଲରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ପନିକିରେ ହାଣି ହତ୍ୟା। ମୃତ ବ୍ୟକ୍ତି ହେଉଛନ୍ତି ପିତାମ୍ବର ଜେନା, ଘର ଭଞ୍ଜନଗର ଅଞ୍ଚଳରେ। ବିଳମ୍ବିତ ରାତିରେ ଅଭିଯୁକ୍ତ ମାଛ ମାଗିଥିଲା, ହେଲେ ପିତାମ୍ବର ଦେବାକୁ ମନା କରିଥିଲେ। ଏହାପରେ ରାଗ ରଖି ଶୋଇଥିବା ଅବସ୍ଥାରେ ହତ୍ୟା କରିଛି ଅଭିଯୁକ୍ତ। ଦୀର୍ଘ 15 ବର୍ଷ ହେବ ହୋଟେଲରେ କାମ କରୁଥିଲେ ପିତାମ୍ବର। ଅଭିଯୁକ୍ତ ମଧ୍ୟ ଏହି ହୋଟେଲରେ କାମ କରୁଥିଲା। ଅଭିଯୁକ୍ତକୁ ଧରି ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଅତ୍ୟନ୍ତ ବିଭତ୍ସ ହତ୍ୟାକାଣ୍ଡ ଏବଂ ଯାହା ପ୍ରାଥମିକ ସୂଚନା ଯେ ମାଛ ନ ଦେବାରୁ ଉତ୍ତେଜିତ ହୋଇ ହତ୍ୟା କରାଯାଇଛି ବା ହତ୍ୟାକାଣ୍ଡଟି ଘଟିଛି। ଗ୍ରାଉଣ୍ଡ ଜିରୋରୁ ଆପଣ କ'ଣ ଦେଖୁଛନ୍ତି ଚିତ୍ର? ପ୍ରକୃତରେ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଗୋଟିଏ ମାଛ ପିସ୍ ପାଇଁ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅତି ବିଭତ୍ସ ଭାବରେ ଅଭିଯୁକ୍ତ ଯିଏ ପିତାମ୍ବର ଜେନା ଯିଏ ରହିଛନ୍ତି, ତାଙ୍କୁ ପେଟରେ ହାଣି, ପନିକିରେ ପେଟରେ ହାଣିକି ତାଙ୍କୁ ହତ୍ୟା କରିଛି। ମୋ ପଛପଟେ ଆପଣ ଦେଖୁଥିବେ, ଇଏ ଯେଉଁ ହୋଟେଲ ରହିଛି, ହୋଟେଲ ତାରାଦେଇ, ଏଇ ହୋଟେଲରେ ବର୍ତ୍ତମାନ ଡେଡ୍ ବଡି ପଡ଼ିକି ରହିଛି। ଯିଏ ଅଭିଯୁକ୍ତ ବର୍ତ୍ତମାନ ତାକୁ ଚନ୍ଦ୍ରଶେଖରପୁର ଥାନା ଅଟକ ରଖିକି ପଚରାଉଚରା କରୁଛି। ଆପଣ ଦେଖୁଥିବେ, ଇଏ ଯେଉଁ ହୋଟେଲ ରହିଛି, ଏଇ ହୋଟେଲରେ ଗତ ରାତିରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଅଭିଯୁକ୍ତ କୁହାଯାଉଛି ବିନୟ ସାମଲ, ଯିଏକି ଢେଙ୍କାନାଳ ଅଞ୍ଚଳର, ଏବଂ ଯିଏ ମୃତକ ରହିଛନ୍ତି ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଯେହେତୁ ଏ ଘଟଣା ଗତକାଲି ଘଟିଛି, ତେବେ ପ୍ରତିକ୍ରିୟା ନେବା, ତାଙ୍କ ପରିବାର ଲୋକ ଅଛନ୍ତି ଯେଉଁମାନେ, ତାଙ୍କର ପ୍ରତିକ୍ରିୟା ନେବା ଯେ କାଲିଠାରୁ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ସେମିତି ଡେଡ୍ ବଡି ପଡ଼ିକି ରହିଛି। ଯେ କେବେ ଆସିଥିଲେ ଆପଣଙ୍କ ବାବା, କେବେ ଆସିଥିଲେ ଏଠିକି ଆଉ କ'ଣ ଘଟଣା ହେଇଥିଲା?
ଏଇଟା ରହୁଥାଇ ସେ 15 ବର୍ଷ ହେଲା। ଏ ହୋଟେଲରେ କାମ କରିଥାଇ। ମାସେ ତଳେ ସେ ଯାଇଥିଲା, ତାକୁ ମାରି ପକେଇଥିଲା ସେ ରାଜା। ତା ନାକ ଦଣ୍ଡି ମାରିଥିଲା, ରକ୍ତ ବାହାରିଥିଲା। ମୋ ବାବା କହିଲା, ସେ ମାଲିକ ଏମିତି ଜଣେଇ ନଥିଲା, ହେଲେ ବାଡ଼େଇଛି ବୋଲିକିରି। ମୋ ବାବା ଗଲା ଗୁରୁ ଗାଁକୁ କହିଲା, ସିଏ ମୋତେ ବାଡ଼େଇଛି ଲୋ ଝିଅ ବୋଲିକିରି। ମୁଁ କହିଲି, କିଅ ମେ ବାବା? ନା, ହିସାବ ମାଗିଲା ଗୁରୁ ମୋତେ ବାଡ଼େଇଲା।
ରାଜା କି?
ରାଜା, ଏ ମାଲିକ ଯୋଉ କିଏ ଏଇଠି ସେଇ। ତାପରେ ସେଇ ଫୋନ କଲା, ମୋର ଭୁଲ ହେଇଯାଇଛି, ମୁଁ ବାଡ଼େଇଛି, ଆଉ ପଇସା 2000 ଟଙ୍କା ପଠେଇଲା, ଆସ ବୋଲି କହିଲା। ବାରମ୍ବାର ଫୋନ କଲା, ଖାଲି ଆସ ଆସ ବୋଲି। ତାପରେ ସାଧ ହବ ଜିଅନ ବେଲା ବୋଲେ ସେ ଖାଲି ଆସ ବୋଲି ଆଉ ଫୋନ କଲା ବାରମ୍ବାର। ତାପରେ ମୋ ବାବା ଆଇଲେ ହେରି ଏଇଠିକି, ଆଇକିରି ଏ ଘଟଣା ହେଇଛି। ଏ ମାଲିକ ଏକା କିଅଣ କରିଛି ଆମେ।
କାଲି ଆପଣଙ୍କ ସହିତ ଫୋନରେ କଥା ହେଇଥିଲେ?
ହଁ, 4ଟାକୁ କଥା ହେଇଛି, 4ଟା ବେଳେ।
କ'ଣ କହୁଥିଲେ?
କହିଲେ ହୋଟେଲ ଗହଳି ଅଛି, ଆଉ ରଖେ, ପଛେ ଫୋନ୍ କରିବି ମୋତେ, ଏମିତି କହିଲା। ସେଇଠୁ ଏବେ ସକାଳୁ 5ଟାରୁ ସେ ରାଜା ଫୋନ୍ କରୁଛି ମାଲିକ, ଆଉ ଭାଇନାର ରୁଟି ମିସ୍ତ୍ରୀ ହଣାହଣି ହେଇଗଲେ, ଆଉ ଭାଇନା ଆଉ ଜୀବନରେ ନାହାନ୍ତି, ମୋତେ ଏମିତି କହୁଛି ଫୋନ୍ କରିକିରି। ମୁଁ ଆଉ ମୋବାଇଲ ଫୋବାଇଲ ପକେଇକିରି ମୋର ହୋସ ପଳେଇଲା, ମୁଁ ଆଉ କଥା ହେଇନି ହେଲେ।
କେବେଠାରୁ କାମ କରୁଥିଲେ?
15 ବର୍ଷ ହେଲା କାମ କରୁଥିଲେ। 15 ବର୍ଷ ହେଲା କାମ କରୁଥିଲେ। ଏବେ ସେ ମାଲିକକୁ ଏକା ଆମେ ଧରୁ। ହଁ, ମାଲିକ ଏକା ନ୍ୟାୟ ଦବ ଆମ ଭାଇକି, ମାଲିକ ଏକା ଦବ, ଆଉ କିଏ ନାହିଁ ଦବ। ତାର ମା ବୁଢ଼ୀ ଅଛି ଭାଇ, ମୁଁ ତାଙ୍କର ଭଉଣୀ, ଛୋଟ ଭଉଣୀ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କର, ଯାହା ବର୍ତ୍ତମାନ ଏଇଠି ଶୋକାକୁଳ ସୃଷ୍ଟି ହେଇଛି। କିନ୍ତୁ ଯାହା କୁହାଯାଉଛି ଯେ ମିସ୍ତ୍ରୀ ଅଭିଯୋଗ ଆସୁଛି ଯେ ପୂର୍ବ ମାଲିକଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା ଏବଂ ସେଇ ଝଗଡ଼ା ବୋଧହୁଏ ଏଭଳି କାଣ୍ଡ ଘଟେଇଛି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ କରିବ, କାରଣ ବର୍ତ୍ତମାନ ବି ହୋଟେଲ ଭିତରେ ତାଙ୍କର ଡେଡ୍ ବଡି ରହିଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଆଗକୁ ବଢ଼ିବ। କାରଣ ଯାହା କୁହାଯାଉଛି ଯେ ମିସ୍ତ୍ରୀ ଜଣକ ଗତକାଲି ରାତିରେ ତାଙ୍କୁ ମାଛ ମାଗିଥିଲେ, ଯେହେତୁ ମାଛ ଦେଇନଥିଲେ ପିତାମ୍ବର, ତେଣୁ ସେହି ହିସାବରେ ତାଙ୍କୁ ବିଳମ୍ବିତ ରାତିରେ ସେ ପିତାମ୍ବର ଶୋଇସାରିବା ପରେ ଅଭିଯୁକ୍ତ ଜଣଙ୍କର ଏକ ପନିକି ଆଣିକି ତାଙ୍କ ପେଟକୁ ହାଣି ଦେଇଥିଲା, ଯେଉଁଥିରେ କି ତାଙ୍କ ଅନ୍ତବୁଜୁଳା ସମ୍ପୂର୍ଣ୍ଣ ଭାବରେ ବାହାରି ପଡ଼ିଛି। ଏଭଳି
ଠିକ ଅଛି ଶତ୍ରୁଘ୍ନ, ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟାକାଣ୍ଡଟି ଘଟିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ମଧ୍ୟ ହୋଟେଲ ଭିତରେ ଶବଟି ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ତଦନ୍ତ ଆଗକୁ ବଢ଼ିବ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।